ଆପଣ ସମସ୍ତେ ଜାଣିଛନ୍ତି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ସମଗ୍ର ଦେଶରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର, ମେରା ମାଟି ମେରି ଦେଶ କାର୍ଯ୍ୟକ୍ରମର। ଏ କାର୍ଯ୍ୟକ୍ରମ ଅନ୍ତର୍ଗତ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ପ୍ରତ୍ୟେକ ଘରୁ ମାଟି ଆଣିବା, ମୃତ୍ତିକା ଆଣିବା, ପ୍ରତ୍ୟେକ ଶହୀଦଙ୍କ ଘରୁ, ପ୍ରତ୍ୟେକ ଚାହେ ସେ ଶହୀଦ ଆମର ପୁଲିସର ହେଉଥାଉ କିମ୍ବା ଆର୍ମିର ହେଉଥାଉ, ପବିତ୍ର ସ୍ଥାନ ଇତ୍ୟାଦି ସବୁ ଜାଗାରୁ ମାଟି ସଂଗ୍ରହ କରିକି ଆମେ ଅମୃତ କଳସରେ କଳସ ଯାତ୍ରା କରିକି ମାଟି ଆଣିବା, ମାଟିକୁ ଅନ୍ତତୋଗତ୍ୱା ଦିଲ୍ଲୀ ନେଇକି ଯିବା। ଦିଲ୍ଲୀରେ ଯେଉଁ କର୍ତ୍ତବ୍ୟ ପଥ, ଆଗରୁ ରାଜପଥ ନାଁ ଥିଲା, ତାକୁ ନାମ ପରିବର୍ତ୍ତିତ କରିକି ନରେନ୍ଦ୍ର ମୋଦି କର୍ତ୍ତବ୍ୟ ପଥ କରିଛନ୍ତି। କର୍ତ୍ତବ୍ୟ ପଥରେ ଅମୃତ ବାଟିକାର ନିର୍ମାଣ ହେବ, ଯେଉଁଠି ଶହୀଦଙ୍କର ସ୍ମୃତିରେ ଗୋଟେ ବାଟିକା ନିର୍ମାଣ ହେବ। ଏ ମାଟି ସେଇ ସ୍ମୃତି ବାଟିକାରେ ରହିବ, ସେଇଠି କାମ ଆସିବ। ଆଜି ଆମେ ଡେଲାଙ୍ଗ ଅଞ୍ଚଳରେ ବୁଲୁଛୁ, ସାଙ୍ଗରେ ରିଙ୍କୁ ପଟ୍ଟନାୟକ, ଶ୍ରୀମାନ ଆଶ୍ରିତ ପଟ୍ଟନାୟକ ଆମ ଜିଲ୍ଲା ସଭାପତି, ଏଠିକା ଏ ଅଞ୍ଚଳର ନେତା ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ସମସ୍ତ ନେତୃବୃନ୍ଦ ଅଛନ୍ତି। ଏ ଦଳ ମତ ନିର୍ବିଶେଷରେ କାର୍ଯ୍ୟକ୍ରମ ଚାଲିଛି। ସବୁ ମା ଭଉଣୀମାନେ ହୁଳୁହୁଳି ପକେଇକି ବହୁତ ଉମଙ୍ଗ ଉତ୍ସାହ ସହିତ ମାଟି ଦେଉଛନ୍ତି।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ମୋ ମାଟି ମୋ ଦେଶ, ଦେଶ ପାଇଁ ଶହୀଦ ହେଇଥିବା ଯବାନମାନଙ୍କ ପାଇଁ ଆମର ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ଗୋଟେ ଶହୀଦ ସ୍ତମ୍ଭ ରହିଛି, ତା ଦେହରେ ଅମୃତ ବାଟିକା କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ପାଥେୟ କରି ରାଷ୍ଟ୍ରୀୟ ପ୍ରବକ୍ତା ଆମର ଯିଏ ଲୋକସଭାର ପ୍ରାର୍ଥୀ ଥିଲେ ଡକ୍ଟର ସମ୍ବିତ ପାତ୍ର ଆସିଛନ୍ତି। ଆମେ ଡେଲାଙ୍ଗ ଅଞ୍ଚଳର ଗାଁ ଗାଁରେ ବୁଲି ଶହୀଦଙ୍କ ପରିବାରଠୁ ମାଟି ନେଲୁ ଏବଂ ପ୍ରତ୍ୟେକ ଗ୍ରାମ ଦେବତୀ ଗାଁରେ ଲୋକମାନଙ୍କ ଠାରୁ ମାଟି ନେଇ ଏ ମାଟିକି ନେଇ ଅମୃତ ବାଟିକା ଯେଉଁ ଦିଲ୍ଲୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଅମୃତ ବାଟିକା କରିବେ, ସେ ଅଞ୍ଚଳରେ ଏକ ସେ ଜାଗାରେ ଆମ ଡେଲାଙ୍ଗ ଅଞ୍ଚଳର ପବିତ୍ର ମାଟି ଯାଇ ପହଞ୍ଚୁ। ତେଣୁ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମେ ଡକ୍ଟର ସମ୍ବିତ ପାତ୍ରଙ୍କୁ ଧରି ସାଙ୍ଗରେ ଘର ଘର ବୁଲି ବିଭିନ୍ନ ଦେବପୀଠ, ଧାର୍ମିକ ସ୍ଥଳ, ଘରୁ ବିଭିନ୍ନ ପରିବାର ବୟସ୍କ ଲୋକଙ୍କଠାରୁ ମାଟି ନେଇ ଘରୁ ନେଇ ଆମେ କିଭଳି ଭାବରେ ଆମ ଅଞ୍ଚଳର ମାଟି ଯାଇ କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ହେବ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଡେଲାଙ୍ଗର ମାଟି ସେଠି ପହଞ୍ଚୁ। ତେଣୁ ଆମେ ସବୁ କାର୍ଯ୍ୟକର୍ତ୍ତା ଉତ୍ସାହିତ ହୋଇ ଲାଗି ସମସ୍ତଙ୍କ ଘରୁ ମାଟି ସଂଗ୍ରହ କରୁଛୁ।